ସାଧନା କରୁଥିଲେ, ଏବେ ସିଦ୍ଧି ପାଇଲେ। ଦିନେ ପାନ ଦୋକାନ କରିଥିଲେ, ଏବେ ପାରା ଅଲିମ୍ପିକ୍ସରେ ଭାଗ ନେଲେ। କଠିନ ପରିଶ୍ରମ, ପ୍ରଗାଢ଼ ଇଚ୍ଛାଶକ୍ତି ଓ ପ୍ରବଳ ପ୍ରତିବଦ୍ଧତା ଆଗରେ ଅନେକ ଅଗମ୍ୟ ରାସ୍ତା ବି ସୁଗମ ପାଲଟିଯାଏ। ଆଉ ଏଭଳି ପ୍ରତିବଦ୍ଧତାର ପରାକାଷ୍ଠା ଦେଖାଇଛନ୍ତି ଜଣେ ଦିବ୍ୟାଙ୍ଗ। ନିଜର ଦୁଇଟି ଗୋଡ଼ରେ ଚାଲିବା ପାଇଁ ଅକ୍ଷମ ହୋଇଥିଲେ ମଧ୍ୟ ତାଙ୍କର ନିଜସ୍ୱ ଉଦ୍ୟମରେ ସେ ପାନ ଦୋକାନରୁ ପାରା ଅଲିମ୍ପିକ୍ ପର୍ଯ୍ୟନ୍ତ ଯାତ୍ରା ନିର୍ଦ୍ୱନ୍ଦ୍ୱରେ ଯାଇପାରିଛନ୍ତି। ଆଉ ଜାତୀୟ ସ୍ତରର ଖେଳାଳି ହୋଇ ସ୍ୱର୍ଣ୍ଣ ପଦକ ସହ ଅନେକ ପଦକ ଆଣିଛନ୍ତି ରାଜ୍ୟ ପାଇଁ। ବିନା ପ୍ରୋତ୍ସାହନ ଆଉ ବିନା ସହଯୋଗରେ ନିଜକୁ ଜଣେ ଶକ୍ତି ଉତ୍ତୋଳକ ଖେଳାଳି ଭାବେ ଗଢ଼ି ତୋଳିବାକୁ ତାଙ୍କର ଏ ପ୍ରୟାସ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ନିଜସ୍ୱ ଉଦ୍ୟମରେ ସେ ଅନେକ ଖେଳାଳି ମଧ୍ୟ ତିଆରି କରିଛନ୍ତି।
ମୁଁ ପିଲାଙ୍କୁ ଏଠି body building, weight loss, strength gain, power lifting ପିଲାଙ୍କୁ ସରିବା ସହିତ ମୁଁ ନିଜର ନ୍ୟାସନାଲ୍ ଲେଭେଲ୍ ପ୍ଲେୟର ହେବା ସହିତ ପିଲାଙ୍କୁ ବି ନେଇ ଖେଳିବା ପାଇଁ ମୋର ବି ଇଚ୍ଛା, ସବୁ ପିଲା କି ଖେଳିବା ପାଇଁ ଚାହାନ୍ତୁ। ମୁଁ ପାୱାର ଲିଫ୍ଟିଂ ଖେଳେ। ମୁଁ ହଁ ନ୍ୟାସନାଲ୍ ଖେଳିଛି 2 ଥର, ଷ୍ଟେଟ୍ ଖେଳିଛି 4 ଥର। ନ୍ୟାସନାଲ୍ ଥରେ ଗୋଲ୍ଡ, ଥରେ ସିଲଭର, ଷ୍ଟେଟ୍ରେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ସବୁ ହେଇଛି। ଆଗକୁ ମୋର ଅଛି ବି ଏଇ 22 ତାରିଖରେ ଅଛି ମୋର ନ୍ୟାସନାଲ୍, କଲିକତାରେ ଅଛି, ଇଷ୍ଟର୍ଣ୍ଣ ଜୋନ୍ ଇଣ୍ଡିଆ। ମୁଁ ଯିବି, ପିଲାମାନଙ୍କୁ ବି ନେଇକି ଯିବି ନ୍ୟାସନାଲ୍ ଲେଭେଲରେ।
ଏ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବାଗସରପୁର ଅଞ୍ଚଳର ଜ୍ଞାନରଞ୍ଜନ ସାହୁ। ଜ୍ଞାନ ଏକ ପାନ ଦୋକାନ କରିଛନ୍ତି। ଏହା ଛଡ଼ା ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ତାଙ୍କର ସମୟ ବିତେ ଜିମ୍ ସେଣ୍ଟରରେ। ଜିମ୍ରେ ଜଣେ ପ୍ରଶିକ୍ଷକ ଭାବେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଭାର ଉତ୍ତୋଳନ ଓ ଶକ୍ତି ଉତ୍ତୋଳନ ଖେଳ ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରନ୍ତି। ତାଙ୍କଠାରୁ ଟ୍ରେନିଂ ପାଇଁ ଅନେକ ଖେଳାଳି ଏବେ ରାଜ୍ୟ ପାଇଁ ଖେଳୁଛନ୍ତି, ପୁରସ୍କାର ପାଉଛନ୍ତି ସତ, ହେଲେ ସରକାରୀ ସହାୟତା ୟାଙ୍କ ପାଇଁ ସାତ ସପନ।
କ'ଣ, ମୁଁ ସବୁ ପିଲାଙ୍କୁ ନେଇକି ଜାତୀୟ, ଅନ୍ତର୍ଜାତୀୟ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନେଇକି ଖେଳିବା ପାଇଁ ମୁଁ ବି ନିଜେ ଖେଳିବାକୁ ଚାହୁଁଛି। ମୋର ଇଚ୍ଛା ଅଛି ଇଣ୍ଡିଆକୁ ରିପ୍ରେଜେଣ୍ଟେଟିଭ୍ କରିବାରେ, ପାରା ଅଲିମ୍ପିକରେ ଇଣ୍ଡିଆକୁ ମେଡ଼ାଲ ପାଇଁ ମୋର ପିଲା ସବୁ ପିଲାଙ୍କୁ ବି ଚାହୁଁଛି ମୁଁ ନେଇକି ନ୍ୟାସନାଲ୍ ଖେଳିବା ପାଇଁ, ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ।
ମୋର ବର୍ଷେ ହେଇଯିବ ପାଖାପାଖି ଟ୍ରେନିଂ ନେବା। ବହୁତ ପରଫେକ୍ଟ ଅଛି ଟ୍ରେନ୍ ସାର୍ ଦେଉଛନ୍ତି ଆମର। ଦିବ୍ୟାଙ୍ଗ ହେଲେ ବି ସାର୍ ଯେତିକି ଟ୍ରେନ୍ କରୁଛନ୍ତି, ମୁଁ ଦୁଇଟି ଜିମ୍ ଛାଡ଼ିକି ଆଇଛି, ସେଠି ବି ଏତିକି ଟ୍ରେନ୍ ପାଇନି। ତ ମୁଁ ସାର୍ଙ୍କ ପ୍ରତି ବହୁତ ଖୁସି ଅଛି। ନେକ୍ସଟ ନ୍ୟାସନାଲରେ କିଛିଟା ହାସଲ କରିକି ମେଡ଼ାଲ ସାର୍ଙ୍କ ଦେବା ପାଇଁ ଆଉ।
ଜିମ୍ରେ ସେ କେବଳ ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି ତାହା ନୁହେଁ, ବରଂ କେମିତି ଉତ୍ତମ ସ୍ୱାସ୍ଥ୍ୟ ରହିବ ସେ ନେଇ ଗାଇଡ୍ ବି କରନ୍ତି। ଆପଣ ବି ଦେଖନ୍ତୁ ଜ୍ଞାନ କେମିତି ଜିମ୍ରେ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି। ନିଜ ଅଞ୍ଚଳର ଅଧିକରୁ ଅଧିକ ପିଲାମାନଙ୍କୁ ଏହି ଖେଳ ପ୍ରତି ଆକର୍ଷିତ କରି ଆନ୍ତର୍ଜାତିକ ଖେଳାଳି କରିବା ପାଇଁ ତାଙ୍କର ପ୍ରୟାସ ଏବେ ବାସ୍ତବରେ ପ୍ରତିଫଳିତ ହେବାରେ ଲାଗିଛି। ଅନେକ ଖେଳାଳି ଏବେ ଏହି ଜିମ୍ ସେଣ୍ଟରରୁ ତାଙ୍କଠାରୁ ପ୍ରଶିକ୍ଷଣ ନେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିପାଇଁ ସେ କୌଣସି ଟଙ୍କା ବି ନିଅନ୍ତିନି। ବାସ୍, ପିଲାମାନେ କେମିତି ସହଜରେ ଖେଳି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବେ ସେ ନେଇ କସରତ କରୁଛନ୍ତି ଜ୍ଞାନ।
5 ମାସ ହେଲା ଆସିଲେଣି। ଫାଷ୍ଟ ଆସିଥିଲି, ଫାଷ୍ଟ ଜାଣିନଥିଲି କିଛି ତା ବିଷୟରେ। ଫାଷ୍ଟ କେମିତି ଜାଣିଥିଲି ବଡି କେମିତି ବନେଇବି, କେମିତି କ'ଣ। ତାପରେ ଆମ ଗୁରୁଜୀ କହିଲେ, ତାପରେ ଜାଣିଲି। ସେ କହିଲେ ପାୱାର ଟ୍ରେନିଂ ଅନୁସାରେ କେମିତି କ'ଣ ଖେଳ। ତାପରେ ଆସ୍ତେ ଆସ୍ତେ ମୋତେ କହିଲେ, ତାପରେ ଆସ୍ତେ ଆସ୍ତେ ଟ୍ରେନିଂ ଦେଲେ। ତାପରେ ଏଇ ଆର ମାସରେ ମୁଁ ଯାଇଥିଲି ପାୱାର ଲିଫ୍ଟିଂ ଖେଳିବାକୁ।
ତାଙ୍କର ଏ ସ୍ୱପ୍ନ ସାର୍ଥକ ହେବା ପାଇଁ ସରକାର ତାଙ୍କୁ ସହାୟତା ପ୍ରଦାନ କଲେ ନିଶ୍ଚିତ ଭାବରେ ତାଙ୍କର ଏ ସ୍ୱପ୍ନ ସାର୍ଥକ ହୋଇପାରନ୍ତା ଏବଂ ଏ ଅଞ୍ଚଳର ଅନେକ ଖେଳାଳି ଜାତୀୟ ସ୍ତରର ଖେଳାଳି ହୋଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାର ବାଗେଶ୍ୱରପୁର ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।